ହିନ୍ଦୁ ଧର୍ମରେ ବାସ୍ତୁକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଏମିତି କୁହାଯାଏ କି ଯେଉଁ ଘରେ ବାସ୍ତୁ ଠିକ୍ ହୋଇଥାଏ, ସେହି ଘରେ କିଛି ବି ସମସ୍ୟା ଦେଖାଯାଏ ନାହିଁ। ଏହା ବିପରୀତ ଘରର ବାସ୍ତୁ ଖରାପ ଥିଲେ ନାନାଦି ଅସୁବିଧା ଦେଖାଯାଇଥାଏ। ଗୋଟେ ଠିକ୍ ବାସ୍ତୁ ଘରେ ସକାରାତ୍ମକ ଉର୍ଜା ବ୍ୟାପିଥାଏ, କିନ୍ତୁ ଗୋଟେ ଭୁଲ ବାସ୍ତୁ ଘରେ ନକାରାତ୍ମକ ଉର୍ଜା ଆଣିଦେଇଥାଏ। ସାଧାରଣତଃ ଯେବେ ବାସ୍ତୁର କଥା ଆସେ, ତେବେ ଲୋକମାନେ ନିଜ ରୁମ୍କୁ ତ ବାସ୍ତୁ ହିସାବରେ ବନାଇ ନେଇଥାନ୍ତି, କିନ୍ତୁ ଏଥିରେ ରଖୁଥିବା ଜିନିଷକୁ ନେଇ ବାସ୍ତୁର ଧ୍ୟାନ ଦିଅନ୍ତି ନାହିଁ। ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଆଲମାରି ସମ୍ବନ୍ଧିତ ବାସ୍ତୁ ବିଷୟରେ କହିବୁ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଲମୀରା ସବୁ ଘରେ ଦେଖିବାକୁ ମିଳିଥାଏ। ଏହା ମଧ୍ୟରେ ଲୋକେ ନାନା ପ୍ରକାରର ଜିନିଷ ରଖିଥାନ୍ତି। କିଛି ଲୋକଙ୍କର ଅଭ୍ୟାସ ଅଛି କି ଆଲମାରି ଭିତରେ ଫାଲତୁ ଜିନିଷ ରଖିଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଫାଲତୁ ଜିନିଷ ରଖିଲେ ଆପଣଙ୍କ ଘରର ବୃଦ୍ଧି କମ୍ ହୋଇଯିବ? ଆଲମୀରାରେ ବହୁତ ଲୋକ ପଇସା ଓ ସୁନା ଗହଣା ଜିନିଷ ରଖିଥାନ୍ତି। ଏମିତିରେ ଘରେ ସମୃଦ୍ଧି ବଢ଼ାଇବାକୁ ହେଲେ ଆଲମୀରାରେ ସକାରାତ୍ମକ ଉର୍ଜା ହେବା ଜରୁରୀ ଥାଏ। କିନ୍ତୁ ଖାସ୍ କିଛି ଜିନିଷ ଆଲମୀରାରେ ରଖିଲେ ସକାରାତ୍ମକ ଉର୍ଜା ନକାରାତ୍ମକ ଉର୍ଜାରେ ବଦଳି ଯାଇଥାଏ, ଯାହା ପଇସା ଆସି ମଧ୍ୟ ଖର୍ଚ୍ଚ ବଢ଼ାଇ ଦିଏ ଏବଂ ପଇସାର ଅଭାବ ଦେଖାଯାଇଥାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କୁ କିଛି ଏହି ବିଷୟରେ କହିବୁ, ଯାହା ଆପଣ ଆଲମୀରାରେ ଭୁଲରେ ବି ରଖିବା ଉଚିତ ନୁହଁ। କଳା ରଙ୍ଗର ଜିନିଷ କାଳର ରୂପ ବୋଲି ମନାଯାଇଥାଏ। ଏଥିରେ ଆଲମୀରାରେ ନେଗେଟିଭ୍ ଏନର୍ଜି ବାହାରିଥାଏ। ଏହି ନେଗେଟିଭ୍ ଏନର୍ଜି ଆଲମୀରାରେ ରଖିଥିବା ପଇସା ଓ ଗହଣା ଉପରେ ପଡ଼ିଥାଏ, ଯାହାକୁ ନେଇ ଘରର ପଇସାର ଅଭାବ ଦେଖାଯାଇଥାଏ। ଏଥିପାଇଁ ଏହାକୁ ରଖନ୍ତୁ ନାହିଁ। ଆପଣଙ୍କ ପାଖରେ କଳା ରଙ୍ଗର କପଡ଼ା ଅଛି ଯଦି, ତେବେ ଆଲମୀରାରେ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ କଳା କପଡ଼ା ରଖିବାର ଅଛି, ତେବେ ଧଳା କପଡ଼ା ଘୋଡ଼େଇ କରି ରଖନ୍ତୁ। ଏମିତି କଲେ ଧଳା ରଙ୍ଗରୁ ସକାରାତ୍ମକ ଉର୍ଜା କଳା ରଙ୍ଗର ନକାରାତ୍ମକ ଉର୍ଜାକୁ କମ୍ କରିଦେବ। ବହୁତ ଥର ଆମର କପଡ଼ା ଫାଟି ଯାଇଥାଏ, ଏହାକୁ ଆମେ ପିନ୍ଧିନଥାଉ ଏବଂ ପୁରୁଣା ମଧ୍ୟ ହୋଇଯାଇଥାଏ। ହେଲେ ମଧ୍ୟ ଆମେ ତାକୁ ଆମ ଆଲମୀରା ମଧ୍ୟରେ ରଖିଦେଇଥାଉ। ଯଦି ଆପଣ ଏପରି କରୁଛନ୍ତି, ତେବେ ଏହି କପଡ଼ାକୁ ତୁରନ୍ତ ବାହାର କରିଦିଅନ୍ତୁ। ଫଟା କପଡ଼ା ଆଲମୀରାରେ ରଖିଲେ ଦରିଦ୍ରତା ଆସିଥାଏ। ଏମିତିରେ ଯଦି ଆପଣଙ୍କୁ ତାଙ୍କର କାମ ନାହିଁ, ତେବେ କେଉଁ ଗରିବ ଲୋକଙ୍କୁ ଦେଇଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।